ମିରଟରେ ଛାତିଥରା ଅପରାଧ। ପ୍ରେମିକ ସହିତ ମିଶି ପତ୍ନୀର ଭୟଙ୍କର ଷଡ଼ଯନ୍ତ୍ର। ସ୍ୱାମୀକୁ ଶୁଆଇ ଦେଲା ମୃତ୍ୟୁର ନିଦ। ସ୍ୱାମୀର ଲାଶକୁ କଲା 15 ଖଣ୍ଡ। ପ୍ଲାଷ୍ଟିକ ଡ୍ରମ୍ରେ ସିମେଣ୍ଟ ଭରି ଲାଶକୁ କଲା ସିଲ୍। ଖୁଲାସା ପରେ ପାପୀ ପତ୍ନୀ ଓ ପ୍ରେମିକ ଗିରଫ। ପାପ, ପ୍ରେମ, ଷଡ଼ଯନ୍ତ୍ର ଓ ନୃଶଂସ ହତ୍ୟାର ଲୋମହର୍ଷକ କାହାଣୀ। 4 ମାର୍ଚ୍ଚ 2025, ସ୍ଥାନ ମିରଟ, ଉତ୍ତରପ୍ରଦେଶ। ରାତିର ଅନ୍ଧାର ଭିତରେ ଯେତେବେଳେ ମିରଟରେ ଲୋକେ ସୁଖର ନିଦ ଶୋଇଥିଲେ, ସେତେବେଳେ ଜଣେ ପିଶାଚୀ ପତ୍ନୀ ନିଜ ସ୍ୱାମୀକୁ ହତ୍ୟା କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚୁଥିଲା। ଏପରି ଏକ ଭୟଙ୍କର ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତ ହେଉଥିଲା, ଯାହାକୁ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ଅବାକ ହୋଇଯାଉଛି। କାରଣ ନିଜର ପାପ ପ୍ରେମକୁ ସଫଳ କରିବା ପାଇଁ ଜଣେ ପତ୍ନୀ ନିଜ ମଥାରୁ ନିଜେ ସିନ୍ଦୁର ପୋଛିଦେଲା, ପ୍ରେମିକ ସହିତ ମିଶି ଜୀବନ ସାଥୀର ଜୀବନ ନେଇଗଲା। ପୁଣି ଏତିକିରେ ମନ ବୁଝିଲାନି ଯେ ସ୍ୱାମୀର ଲାଶକୁ ଖଣ୍ଡ ଖଣ୍ଡ କରି 15 ଖଣ୍ଡ କରି ପକାଇଲା। ତାପରେ ଏକ ପ୍ଲାଷ୍ଟିକ ଡ୍ରମ୍ରେ ସିମେଣ୍ଟ ଦେଇ ଲାଶର ଟୁକୁଡ଼ା ପୋତି ଦେଇଥିଲା। ସ୍ୱାମୀକୁ କଲବଲ କରି ନିର୍ମମ ହତ୍ୟା କରିଥିବା ଏହି ହତ୍ୟାକାରିଣୀର ପାପ କିନ୍ତୁ ବେଶୀ ସମୟ ଲୁଚି ପାରିଲାନି। ସ୍ୱାମୀର ସିମେଣ୍ଟର ସମାଧି ଭିତରୁ ସତ ସାମ୍ନାକୁ ଆସିଗଲା। ଲୋମହର୍ଷକ ହତ୍ୟାକାଣ୍ଡର ଅତି ଚାଞ୍ଚଲ୍ୟକର ଖୁଲାସା କରିଦେଇଛି ପୋଲିସ। ଭଲ ଭାବେ ଦେଖନ୍ତୁ ସେହି ହତ୍ୟାକାରିଣୀ ପିଶାଚୀ ପତ୍ନୀର ଚେହେରା। ଏତେ ବଡ଼ କାଣ୍ଡ କରିବା ପରେ ବି ତା ମୁହଁରେ ନାହିଁ ଅନୁଶୋଚନା ଅବା ଅବସୋସର ଲେଶମାତ୍ର ଚିହ୍ନ। ଅଭିଯୁକ୍ତ ପତ୍ନୀ ସାଥିରେ ଗିରଫ ହୋଇଥିବା ପ୍ରେମିକ ମଧ୍ୟ ଏକଦମ ନିର୍ବିକାର, ଯିଏ ପରପତ୍ନୀକୁ ପ୍ରେମ କରି ଶେଷରେ ତାର ସ୍ୱାମୀକୁ ହତ୍ୟା କରିବାକୁ ମଧ୍ୟ ପଛାଇଲା ନାହିଁ। ପାପ ପ୍ରେମରେ ମାତିଥିବା ପତ୍ନୀ ଭାବିଥିଲା ସ୍ୱାମୀ ରୂପକ କଣ୍ଟାକୁ ହଟାଇ ସେ ସବୁଦିନ ପାଇଁ ପ୍ରେମିକାର ହୋଇଯିବ, ପ୍ରେମର ସଂସାରରେ ଘୁରି ବୁଲିବ। କିନ୍ତୁ ତାହା ସମ୍ଭବ ହେଲାନି। ନିଜର ଅକ୍ଷମଣୀୟ ଅପରାଧ ପାଇଁ ଦୁହିଁଙ୍କୁ ଜେଲର କାଳକୋଠରୀ ଭିତରେ ଭର୍ତ୍ତି ହେବାକୁ ପଡ଼ିଛି।
आज देर शाम थाना ब्रह्मपुरी पुलिस को इंदिरा नगर में एक मर्डर की सूचना मिली थी। सूचना के आधार पर पुलिस द्वारा मौके पर पहुंचकर जांच पड़ताल एवं पूछताछ की गई तो पाया गया कि एक सौरभ राजपूत नाम के व्यक्ति हैं, जो कि मर्चेंट नेवी में कार्यरत थे। ये 4 तारीख को अपने घर आए थे और तब से ही ये देखे नहीं गए थे। शक के आधार पर इनकी पत्नी मुस्कान और उसके मुस्कान का एक प्रेमी है साहिल, उसे पूछताछ के लिए पुलिस ने बुलाया था और पूछताछ के दौरान इन्होंने अपना जुर्म कबूला है। इन्होंने बताया कि 4 तारीख को साहिल ने ये और मुस्कान के साथ मिलकर जो सौरभ हैं उनके चाकू से मारकर हत्या कर दी थी। हत्या करने के बाद उन्होंने शव के टुकड़े कर एक ड्रम में डालकर उसे सीमेंट से भर दिया था। पुलिस द्वारा जो शव है उसको रिकवर कर लिया गया है। उस शव को पोस्टमार्टम के लिए मोर्चरी भिजवाया गया है और इसमें जो दोनों ही ये हैं साहिल और मुस्कान, इन दोनों को हिरासत में ले लिया गया, गिरफ्तार कर लिया गया है।
ଏହି ଲୋମହର୍ଷକ ଅପରାଧ ପୃଷ୍ଠଭୂମିରେ ରହିଛନ୍ତି ମୋଟ ତିନୋଟି ପ୍ରମୁଖ ଚରିତ୍ର, ଜଣେ ପତି, ଜଣେ ପତ୍ନୀ ଆଉ ଜଣେ ପତ୍ନୀର ପ୍ରେମିକ। ତେବେ ପୁରା କାହାଣୀ ଜାଣିବାକୁ ଆପଣଙ୍କୁ ପ୍ରାୟ 8 ବର୍ଷ ତଳକୁ ଫେରିବାକୁ ପଡ଼ିବ। କାହାଣୀ ଆରମ୍ଭ ହୁଏ ଉତ୍ତରପ୍ରଦେଶର ମିରଟ ବ୍ରହ୍ମପୁରୀ ଥାନା ଅନ୍ତର୍ଗତ ଇନ୍ଦିରାନଗର ଇଲାକାରୁ। ଏଠାକାର ବାସିନ୍ଦା ସୌରଭ କୁମାର ମର୍ଚାଣ୍ଟ ନାଭିରେ କାମ କରନ୍ତି। ତେବେ ମିରଟରେ ହିଁ ସୌରଭଙ୍କର ସାକ୍ଷାତ ହୋଇଥିଲା ମୁସ୍କାନଙ୍କ ସହିତ। ମୁସ୍କାନର ଚେହେରା ଆଉ ହସରେ ଆକର୍ଷିତ ହୋଇ ସୌରଭ ପ୍ରଥମ ଦେଖାରେ ହିଁ ପ୍ରେମରେ ପଡ଼ିଯାଇଥିଲେ। ଉଭୟଙ୍କ ଭିତରେ ପ୍ରଥମେ ବନ୍ଧୁତା ହେଲା, ତାପରେ ଧୀରେ ଧୀରେ ପ୍ରେମ ନିବିଡ଼ ହେଲା ଆଉ ଦୁହେଁ ବାହା ହେବାକୁ ନିଷ୍ପତ୍ତି ନେଲେ। ହେଲେ ସୌରଭଙ୍କ ପରିବାର ଏଥିରେ ରାଜି ନଥିଲେ। କିନ୍ତୁ ମୁସ୍କାନ ପ୍ରେମରେ ପାଗଳ ହୋଇଥିବା ସୌରଭ ପରିବାର ବିରୋଧରେ ଯାଇ ମୁସ୍କାନକୁ ବିଗତ 2016ରେ ପ୍ରେମ ବିବାହ କଲେ। ବିବାହ ପରେ ଉଭୟଙ୍କ ଭିତରେ ସମ୍ପର୍କ ବେଶ ସୁଦୃଢ଼ ଥିଲା। 2019ରେ ସେମାନଙ୍କର ଝିଅଟିଏ ମଧ୍ୟ ଜନ୍ମ ହୋଇଥିଲା। ତେବେ ମର୍ଚାଣ୍ଟ ନାଭିରେ କାମ କରୁଥିବାରୁ ସୌରଭ ପ୍ରାୟ ସମୟରେ ଲଣ୍ଡନରେ ରହୁଥିଲେ। ଏପଟେ ପରିବାରର ସହମତି ବିନା ବାହା ହୋଇଥିବାରୁ ସୌରଭ ମିରଟରେ ଆଉ ଏକ ଭଡ଼ା ଘର ନେଇଥିଲେ। ସେଠାରେ ପତ୍ନୀ ମୁସ୍କାନ ଏବଂ କୁନି ଝିଅ ଏକାଠି ରହୁଥିଲେ। ବର୍ଷକୁ ପ୍ରାୟ 10 ମାସ ଘରଠୁ ବାହାରେ ବିଦେଶରେ ରହୁଥିଲେ ସୌରଭ। ଆଉ ଏପଟେ ଏକଲାପଣ ପତ୍ନୀ ମୁସ୍କାନକୁ ବ୍ୟତିବ୍ୟସ୍ତ କରୁଥିଲା। ଝିଅ ଧୀରେ ଧୀରେ ବଡ଼ ହେଉଥିଲା। ଆଉ ଏହି ସନ୍ଧିକ୍ଷଣରେ ଅଚାନକ ମୁସ୍କାନର ସାକ୍ଷାତ ହୋଇଥିଲା ଜଣେ ଯୁବକର ସହିତ, ଯାହାର ନାଁ ମୋହିତ ଓରଫ ସାହିଲ ଶୁକ୍ଲା।
ସାହିଲର ଘର ମଧ୍ୟ ମୁସ୍କାନ ଘର ନିକଟରେ। ତେଣୁ ଦୁହିଁଙ୍କ ଭିତରେ ପ୍ରଥମେ ଦୋସ୍ତି ଜମିଲା। ତାପରେ ଧୀରେ ଧୀରେ ସ୍ୱାମୀର ଅନୁପସ୍ଥିତିରେ ବିରହରେ ଜଳୁଥିବା ମୁସ୍କାନ ସାହିଲର ପ୍ରେମରେ ପଡ଼ିଗଲା। ଦୁହିଁଙ୍କ ଭିତରେ ନିବିଡ଼ ସମ୍ପର୍କ ସୃଷ୍ଟି ହୋଇଗଲା। ଏପରିକି ସାହିଲ ମୁସ୍କାନଙ୍କ ଘରକୁ ଯିବା ଆସିବା ମଧ୍ୟ କରିବାକୁ ଲାଗିଲା।
उस दिन 12 बजे से भी ज़्यादा रो रही थी, तो हमने कहा घर पे आ जा, तू बता क्या बात हुई है। ये आई अकेले। मैंने कहा सौरभ कहाँ है? सौरभ आए नहीं बिल्कुल पीहू से मिलने। तो कह रही, घबराई पहले तो। मैंने कहा बता क्या हुआ है? मम्मी सौरभ नहीं रहा, रोते रोते बोली। मैंने कहा कैसे नहीं रहा, क्या हो गया, क्या बता। तो कहने लगी कि मम्मी उनका मर्डर हो गया। मैंने कहा मर्डर हो गया, किसने करा? तो उसने यही बताया कि उसके घर वालों ने मार दिया, क्योंकि वो मुझे छोड़ नहीं रहे। उसके घर वाले तलाक चाह रहे थे, वो मुझे छोड़ नहीं रहे थे, इसलिए उसके घर वालों ने मार दिया। कहा तू इतनी सीधी नहीं है शुभी, कुछ ना कुछ बात और है। मैंने उसकी बात पे बिलीव नहीं करा, मैंने तो करा ही नहीं उसकी बात पे बिलीव। पापा के इमोशंस का वो फायदा उठाती थी।
नहीं, मेरे को विश्वास नहीं हुआ। फिर मैंने उससे झूठ बोला। मैंने कहा बेटा मैं तेरा साथ हमेशा दिया है, मैं अब भी तेरा साथ ही दूंगा, तू मुझे सच्चाई बता दे। तब जाके बेटी ने सच बोल दिया कि मेरे को मेरे दोस्त ने जो 2 साल से नशा दे रहा है मेरे को ला ला कर, वो यूं कह रहा है कि यार जो आगे नशे करने हैं तो इसे रास्ते से हटाना होगा। ये 2019 में मिले हैं, आठवीं क्लास में ये क्लास फेलो रहे हैं विवेकानंद में। उसके बाद 16 में मेरी लड़की ने मेरे खिलाफ जाके शादी कर ली उससे, सौरभ से। और उसके बाद 16 के बाद ये दोबारा कांटेक्ट में आए, क्योंकि मोहल्ला एक ही था तो ये दोबारा कांटेक्ट में आए 2019। और जब वो सौरभ 2 साल के लिए सर्विस पे चला गया तो इन्हें पूरा मौका मिल गया।
ସ୍ୱାମୀ ସୌରଭର ଅନୁପସ୍ଥିତି ମୁସ୍କାନର ସାହସ ବଢ଼ାଇ ଦେଇଥିଲା। ପ୍ରେମିକକୁ ସେ ଘରକୁ ଡାକୁଥିଲା ଏବଂ ଦୁହେଁ ନିରୋଳା ମୁହୂର୍ତ୍ତରେ ପାପ ପ୍ରେମରେ ମାତି ଯାଉଥିଲେ। ଏପରିକି ଦୁହେଁ ଏକାଠି ହୋଇ ଘରେ ଡ୍ରିଙ୍କସ୍ ମଧ୍ୟ କରୁଥିଲେ। ଏଭଳି ଦୃଶ୍ୟକୁ ଘର ମାଲିକ କାଳେ ଦେଖିଦେଇଥିଲେ ଏବଂ ଦୁହିଁଙ୍କ ସମ୍ପର୍କକୁ ନେଇ ତାଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। ଗତ ଫେବୃଆରୀ 25 ତାରିଖରେ ମୁସ୍କାନର ଜନ୍ମଦିନ ଥିଲା। ପତ୍ନୀକୁ ସରପ୍ରାଇଜ୍ ଦେବା ପାଇଁ ସୌରଭ ଲଣ୍ଡନରୁ ଘରକୁ ଫେରିଥିଲେ। ହେଲେ ସୌରଭକୁ ମାଲୁମ ନଥିଲା ଏପଟେ ଦଗାବାଜ ପତ୍ନୀ ତାଙ୍କ ପାଇଁ ମୃତ୍ୟୁର ସରପ୍ରାଇଜ୍ ରଖିଛି। ପ୍ରେମିକ ସହିତ ମିଶି ମୁସ୍କାନ ସୌରଭକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଏପଟେ ପତ୍ନୀର ଜନ୍ମଦିନରେ ମଧ୍ୟ ସୌରଭ ଖୁବ୍ ଆନନ୍ଦରେ ମୁସ୍କାନ ଓ ଝିଅ ସହିତ ନାଚ ଗୀତ ପାର୍ଟି କରିଥିଲେ, ଯାହା ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ହେଲେ ମାର୍ଚ୍ଚ 4 ତାରିଖରେ ସୌରଭକୁ ସବୁଦିନ ପାଇଁ ମୃତ୍ୟୁର ନିଦ ଶୁଆଇ ଦେବାକୁ ପ୍ଲାନ୍ ବନାଇଥିଲେ ମୁସ୍କାନ ଓ ସାହିଲ। ଏଥିପାଇଁ ସେ କାଳେ ପୂର୍ବରୁ ଇଣ୍ଟରନେଟ୍ରେ ହତ୍ୟାର ତରିକାକୁ ସର୍ଚ୍ଚ କରିଥିଲେ ଏବଂ ସେହି ଅନୁଯାୟୀ ଦୋକାନରୁ ଦୁଇଟି ବଡ଼ ଛୁରୀ କିଣିଥିଲା ମୁସ୍କାନ। ସୌରଭକୁ ବେହୋସ କରିବା ପାଇଁ ଖାଦ୍ୟରେ ନିଶା ମିଶାଇ ଦେଇଥିଲା। ସୌରଭ ଗଭୀର ନିଦରେ ଶୋଇଗଲେ। ରାତି 12ଟା ପରେ ସାହିଲକୁ ଡକାଇଥିଲା ମୁସ୍କାନ। ସାହିଲ ମଧ୍ୟ ଆସି ସୌରଭଙ୍କ ଭଡ଼ା ଘରେ ପହଞ୍ଚିଗଲା। ଅତି ନିର୍ଦ୍ଦୟ ନୃଶଂସ ଭାବେ ମୁସ୍କାନ ଓ ତାର ପାପୀ ପ୍ରେମିକ ସାହିଲ ମିଶି ସୌରଭର ଛାତିରେ ଛୁରୀ ଭୁସି ହତ୍ୟା କରିଦେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୁରୀର ପ୍ରଥମ ଚୋଟ କାଳେ ନିଜେ ବେଇମାନ ପତ୍ନୀ ମୁସ୍କାନ ହିଁ ପକାଇଥିଲା।
पूछताछ सख्ती से की गई तो इन्होंने अपना जुर्म कबूल लिया था। उन्होंने बताया कि अपने जो इनका प्रेमी है मुस्कान, ये साहिल, इसके साथ मिलकर इन्होंने 3 तारीख की रात में जो सौरभ के खाने में नशे की दवाई मिलाई थी। जब वो बेहोश हो गया था उसके बाद चाकू से इन्होंने सीने पे वार किया था दोनों ने मिलके। उसके बाद जो इसका बॉडी ले जाके इन्होंने शव को बाथरूम में इसका सिर कलम किया और उसके बाद जो दोनों कलाइयाँ हैं काट के इन्होंने जो बॉडी थी उसे एक बैग में भर दिया था, उसको बेड में डाल दिया था और जो सिर और हाथ कलाई थी ये अपने साथ लेके ये लोग, साहिल अपने साथ लेके चला गया था अपने घर पे।
अच्छा।
अगली सुबह ये लोग वापस आते हैं। वापस आने के बाद इन लोगों ने सीमेंट ख़रीदा और सैंड वगैरह ख़रीदा, अलग अलग शॉप से ड्रम ख़रीदा है और करीब 3 बजे के आसपास इन लोगों ने शव फिर से वापस ले आके और जो हाथ और जो सिर थे इसको दोबारा ड्रम में डाला है। ड्रम में डालने और सीमेंट से इसको सील कर दिया है।
ହତ୍ୟା କରିବା ପରେ ସୌରଭର ଲାଶକୁ ଠିକାନା ଲଗାଇବା କାମ ଆରମ୍ଭ କରିଦେଇଥିଲେ ପ୍ରେମୀ ଯୁଗଳ। ସୌରଭଙ୍କ ଲାଶର ହାତ, ଗୋଡ଼, ମୁଣ୍ଡ ସବୁକିଛି କାଟି ଖଣ୍ଡ ଖଣ୍ଡ କରିଦେଲେ। ତାପରେ ପୂର୍ବରୁ କିଣି ରଖିଥିବା ଏକ ପ୍ଲାଷ୍ଟିକ୍ ଡ୍ରମ୍ରେ ସୌରଭଙ୍କ ବଡି ପାର୍ଟକୁ ଭର୍ତ୍ତି କରି ସେଥିରେ ସିମେଣ୍ଟର ଘୋଳ ଭରି ଦେଇଥିଲେ, ଯାହାଫଳରେ ସିମେଣ୍ଟ ଆସ୍ତରଣ ଭିତରେ ସୌରଭଙ୍କ ଲାଶ ପୋତି ହୋଇଯାଇଥିଲା। ଲାଶ ଭର୍ତ୍ତି ସିମେଣ୍ଟ ଡ୍ରମ୍କୁ ଘରେ ରଖିଦେଇ ସାହିଲ ଏବଂ ମୁସ୍କାନ ସିମଲା ବୁଲିବାକୁ ଚାଲି ଯାଇଥିଲେ। 6 ବର୍ଷର ଝିଅକୁ ମୁସ୍କାନ ନିଜ ବାପ ଘରେ ଅଜା ଆଈଙ୍କ ପାଖରେ ଛାଡ଼ି ଚାଲି ଯାଇଥିଲା। ଏପଟେ ସୌରଭର ମୋବାଇଲରୁ ତାଙ୍କ ପରିବାରକୁ ମୁସ୍କାନ ମେସେଜ କରି ଲେଖିଥିଲା ଯେ ମୁଁ ସିମଲା ବୁଲିବାକୁ ଯାଉଛି ଆଉ ସାଥିରେ ମୁସ୍କାନ ବି ଅଛି। ପରିବାର ଲୋକେ ଭାବୁଥିଲେ ସୌରଭ 2 ବର୍ଷ ପରେ ଲଣ୍ଡନରୁ ଫେରିଥିବାରୁ ପତ୍ନୀ ସହିତ କାଳେ ବୁଲିବାକୁ ଯାଇଥିବ, କିନ୍ତୁ ସେମାନଙ୍କୁ ଜଣାନଥିଲା ଯେ ତାଙ୍କ ପୁଅ ସୌରଭ ଆଉ ଏ ଦୁନିଆରେ ହିଁ ନାହିଁ। ସ୍ୱାମୀକୁ ହତ୍ୟାକାରୀ ହତ୍ୟାକାରିଣୀ ପତ୍ନୀ ପ୍ରେମିକ ସହିତ ମିଶି ସିମଲାରେ ବୁଲୁଥିଲା। ଏପଟେ ସ୍ୱାମୀର ଲାଶ ଘର ଭିତରେ ସିମେଣ୍ଟ ଡ୍ରମ୍ରେ ପଡ଼ି ରହିଥିଲା। ଏମିତିରେ ବିତି ଯାଇଥିଲା ପ୍ରାୟ 14 ଦିନ। ତାପରେ ହୋଲି ଆସିଲା। ତଥାପି ସୌରଭ ନିଜ ବାପା ମାଙ୍କ ପାଖକୁ ଫେରିଲେ ନାହିଁ, ଯାହା ସନ୍ଦେହ ବଢ଼ାଇଦେଲା। ତେବେ ସନ୍ଦେହ ସେତେବେଳେ ଘନୀଭୂତ ହେଲା ଯେତେବେଳେ ମୁସ୍କାନର ବାପା ମା ଜାଣିବାକୁ ପାଇଲେ ଝିଅ ଜ୍ୱାଇଁ ସୌରଭ ସହିତ ନୁହେଁ, ବରଂ ଆଉ କାହା ସହିତ ସିମଲା ବୁଲିବାକୁ ଯାଇଛି। ଝିଅ ପରକୀୟା ପ୍ରେମରେ ମାତିଥିବା ଖବର ପୂର୍ବରୁ ସେମାନେ ଜାଣିଥିଲେ। ତେଣୁ ସୌରଭ କୁଆଡ଼େ ଗଲା ବୋଲି ସେମାନଙ୍କର ସନ୍ଦେହ ବଢ଼ିଥିଲା। ବାସ୍ ଏତିକି ସନ୍ଦେହ ମୁସ୍କାନର ବାପା ମାଙ୍କୁ ନେଇ ପୋଲିସ ଷ୍ଟେସନରେ ପହଞ୍ଚାଇ ଦେଲା, କାରଣ ସେମାନଙ୍କ ଆଶଙ୍କା ଥିଲା କିଛି ଅଘଟଣ ଘଟିଛି ନିଶ୍ଚୟ। ମାର୍ଚ୍ଚ 18 ତାରିଖରେ ମୁସ୍କାନ ଓ ସାହିଲ ଘରକୁ ଫେରିବା ବେଳକୁ ଘରେ ପହଞ୍ଚି ସାରିଥିଲା ପୋଲିସ। ସୌରଭଙ୍କ ପରିବାର ଲୋକେ ମଧ୍ୟ ସେଠାରେ ପହଞ୍ଚି ସାରିଥିଲେ। ଘର ଭିତରେ ସିମେଣ୍ଟ ଭର୍ତ୍ତି ଡ୍ରମ୍ ଦେଖି ପୋଲିସର ସନ୍ଦେହ ବଢ଼ିଥିଲା। ଡ୍ରମ୍କୁ ଖୋଲିବାକୁ ଚେଷ୍ଟା କରିବା ବେଳେ ସେଥିରେ ସିମେଣ୍ଟ ପଥର ପାଲଟି ସାରିଥିଲା। ପୋଲିସ ଅଟୋରେ ଡ୍ରମ୍କୁ ନେଇଯାଇଥିଲା ଏବଂ କଟର ସାହାଯ୍ୟରେ ଡ୍ରମ୍କୁ କଟାଯିବା ପରେ ଯାହା ଦେଖିବାକୁ ମିଳିଥିଲା, ପୋଲିସ ହୋଇଯାଇଥିଲା ଅବାକ। ଟାଣ ସିମେଣ୍ଟର ଖଣ୍ଡ ଭିତରୁ ବାହାରିଥିଲା ଲାଶର ଖଣ୍ଡ ଖଣ୍ଡ ଟୁକୁଡ଼ା। ମିଛର ଅନ୍ଧାର ଉପରେ ସତର ସୂର୍ଯ୍ୟାଲୋକ ପଡ଼ିଗଲା। ପାପୀ ପ୍ରେମୀ ଯୁଗଳଙ୍କ ଅପରାଧ ସମସ୍ତଙ୍କ ସାମ୍ନାକୁ ଆସିଗଲା। ତେଣୁ ଦୁହେଁ ଅପରାଧ ସ୍ୱୀକାର କରିବା ବ୍ୟତୀତ ଆଉ କୌଣସି ଚାରା ନଥିଲା। ପୋଲିସ ଆଗରେ ସେମାନେ ଯେଉଁ ଅକ୍ଷମଣୀୟ ଅପରାଧ କରିଥିଲେ, ସେ ସବୁକୁ ସତ ସତ ମାନି ଯାଇଥିଲେ। ସେମାନଙ୍କ ଶୈତାନ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା। ସାହିଲ ଏବଂ ମୁସ୍କାନକୁ ପୋଲିସ ଗିରଫ କରିନେଲା।
जो हत्या का प्रकरण था, जिसमें कि पति की हत्या प्रेमी और प्रेमिका ने मिलकर कर दी, उसमें पुलिस ने दोनों अभियुक्तों को गिरफ्तार कर जेल भेजा है, जिसमें कि 14 दिन की न्यायिक रिमांड उनको मजिस्ट्रेट महोदय द्वारा दी गई है। साथ ही जो साक्ष्य हैं, जिसमें कि उनके जो फॉरेंसिक एविडेंस हैं, घटनास्थल के जो वीडियो फोटोग्राफी है, जो उनके बयान हैं, जो उनके परिजनों के बयान हैं, उनके मोबाइल की जांच लैब द्वारा करवाई जाएगी। साथ ही जो उनके पूर्व के संबंध रहे हैं, उन संबंध में सारी सूचनाएं और साक्ष्य पुलिस द्वारा एकत्रित किए गए हैं और जो घटनाक्रम रहा है उसका भी विवेचना की जा रही है, विवेचना में शामिल किया गया है और सभी पहलुओं पर गहनता से जांच करते हुए शीघ्र इस विवेचना को माननीय न्यायालय के सामने चार्जशीट किया कर प्रस्तुत किया जाएगा।
ପ୍ରେମିକ ପାଇଁ ପାଗଳ ହୋଇ ନିଜ ସ୍ୱାମୀକୁ ମରଣ ଦେଇଥିଲା ଜଣେ ପାପୀ ପତ୍ନୀ। ପୋଲିସ ସାହିଲ ଏବଂ ମୁସ୍କାନକୁ ପଚରାଉଚରା କରିଥିଲା। ସେତେବେଳେ ଦୁହିଁଙ୍କ ବୟାନ ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ ଥିଲା ଏବଂ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ରରେ ବିଶ୍ୱାସ ରଖୁଥିଲା। ତାର ମା ମରିସାରିଥିଲେ, କିନ୍ତୁ ସେ ଏବେ ବି ଭାବୁଥିଲା ଯେ ମା ବଞ୍ଚିଛନ୍ତି ଏବଂ ମୁସ୍କାନକୁ ବାହା ହେବାକୁ ମା କାଳେ କହୁଛନ୍ତି ବୋଲି ଭାବୁଥିଲା ସାହିଲ। ଏପଟେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ମଧ୍ୟ ପୋଲିସ କରିଛି। ମୁସ୍କାନ ସାହିଲକୁ କେବେ ବାହା ହେବ ବୋଲି ଭାବୁନଥିଲା। କେବଳ ପ୍ରେମିକ ଭାବେ ସୁଖ ଆଉ ସାଥର ଆବଶ୍ୟକତା ଥିଲା ତାକୁ, ଆଉ ଯାହା ସାହିଲ ତାକୁ ଦେଉଥିଲା, ବାସ୍ ସେତିକି ହିଁ ତାର ଦରକାର ଥିଲା। ଏବଂ ସେଥିରେ ସ୍ୱାମୀ କଣ୍ଟା ସାଜିବାରୁ ସେ ସ୍ୱାମୀକୁ ରାସ୍ତାରୁ ହଟାଇ ଦେଇଥିଲା। ବଡ଼ ବିଚିତ୍ର ଏହି ପ୍ରେମ ଓ ହତ୍ୟାକାଣ୍ଡର ଆଶ୍ଚର୍ଯ୍ୟଜନକ କାହାଣୀ। ହତ୍ୟା ପତ୍ନୀର ବୟଫ୍ରେଣ୍ଡର ତନ୍ତ୍ରମନ୍ତ୍ର। ଅନ୍ଧବିଶ୍ୱାସୀ ସାହିଲକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ମିରଟ ମର୍ଡର କେସ୍ରେ ଗୁଣି ଗାରେଡ଼ିର ସସ୍ପେନ୍ସ। କାନ୍ଥରେ ତନ୍ତ୍ରମନ୍ତ୍ରର ଅବୁଝା ଚିତ୍ର, ବ୍ଲାକ୍ ମ୍ୟାଜିକ୍, ଗୁଣି ଗାରେଡ଼ି ଓ ଭୌତିକ ବିଦ୍ୟାର ଅଦ୍ଭୁତ ସୁରାଗ, ଯାହାକୁ ଦେଖିବା ଲୋକର ମନରେ ଭୟ ଓ ଆତଙ୍କ ଖେଳିଯିବା ଅସମ୍ଭବ ନୁହେଁ। ଏ ରୁମ୍ ହେଉଛି ସେହି ହତ୍ୟାକାରୀ ବୟଫ୍ରେଣ୍ଡର, ଯିଏ ନିଜ ପ୍ରେମିକା ସହ ମିଶି ତାର ସ୍ୱାମୀକୁ କରିଥିଲା ହତ୍ୟା। ଏ ରହସ୍ୟମୟୀ ଘର ହେଉଛି ସେହି ସାହିଲର, ଯିଏ ଏବେ ଜେଲରେ। ଏ ଘର ଭିତରେ ସାହିଲ ଯେଉଁ ଅଦ୍ଭୁତ ଦୁନିଆ ତିଆରି କରିଥିଲା, ତାକୁ ଦେଖିବା ପରେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠିଛି। ମିରଟ ସୌରଭ ରାଜପୁତର ହତ୍ୟାକାରିଣୀ ପତ୍ନୀ ମୁସ୍କାନ ରସ୍ତୋଗୀର ଚାଲବାଜ ବୟଫ୍ରେଣ୍ଡ ସାହିଲ ଶୁକ୍ଲା ନିଜ ମୁଣ୍ଡରେ ରଖିଥିଲା ଜଟା। ସାହିଲର ଏହି ଘର ଭିତରକୁ ଯିଏ ବି ଆସୁଥିଲା, ତାର ନଜରରେ ପ୍ରଥମେ ଏହି ବିଲେଇ ପଡ଼ୁଥିଲା। ମନେ ହୁଏ ଯେମିତି ଏହି ବିଲେଇ ସାହିଲର ରହସ୍ୟ ଲୋକର ଜଣେ ସଦସ୍ୟ। ବିଲେଇକୁ ଦେଖିବା ପରେ ଘର ଭିତରେ ଥିବା କାନ୍ଥକୁ ଯିଏ ଦେଖିବ, ସିଏ ଘଡ଼ିଏ ଅଟକିଯିବ। ଘରର ସବୁ କାନ୍ଥରେ ଏମିତି ଅନେକ ଅଦ୍ଭୁତ ଅବୁଝା ଚିତ୍ର ଓ ଲେଖା ରହିଛି। କାନ୍ଥରେ ବାଦୁଡ଼ି ଭଳି ଦିଶୁଥିବା ଚିତ୍ର ଅଙ୍କାଯାଇଛି, ଯାହାକୁ ଦେଖିଲେ ମନେ ହୁଏ ଯେମିତି ଏଠି କେହି ତନ୍ତ୍ର ମନ୍ତ୍ର ସାଧନା କରୁଛି।
उसके जो प्रेमी है उसका जुड़ाव तंत्र मंत्र से है। उसके कमरे से जो चीजें बरामद हुई हैं उसे देखकर लोगों के होश फाख्ता हो गए। उसके कमरे से नमक, बिल्ली और एक ऐसा चित्र बरामद हुआ है जिसे शैतान का बताया जा रहा है। उसकी पूजा वो वहां पे करता था और उसका जुड़ाव तंत्र मंत्र से भी था। जिस तरीके से कत्ल के बाद मुस्कान ने भी कई रातें उस कमरे में गुजारी हैं, तो उसको देखकर अंदाजा लगाया जा सकता है कि दोनों एक ग्रसित मानसिकता से पीड़ित थे और दोनों ने शायद इसी के चलते अपने पति यानी मुस्कान के पति की कत्ल की वारदात को अंजाम दे डाला।
ସାହିଲର ଏହି ଭୟଙ୍କର ଦୁନିଆରେ ସୌରଭ ରାଜପୁତ ହତ୍ୟାକାଣ୍ଡ ସହିତ ଜଡ଼ିତ ଅନେକ ସୁରାକ ଚପି ରହିଥିବା ଅନୁମାନ କରାଯାଉଛି। ରୁମ୍ର କାନ୍ଥରେ ଏପରି ଅନେକ ଅପ୍ରତ୍ୟାଶିତ ଅବୋଧ ଚିତ୍ର ଦେଖିବା ପରେ ହିଁ କାଳେ ସୌରଭକୁ ହତ୍ୟା କରାଯାଇଥିବା ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ଦେଖିଲେ ସମସ୍ତଙ୍କ ମନରେ ଅଜଣା ଭୟ ଆସିଯାଉଛି। ଲାଗୁଛି ଯେମିତି ଏହା କେଉଁ ହରର ଫିଲ୍ମର ସେଟ୍ ଅବା ତାନ୍ତ୍ରିକର ସାଧନା ସ୍ଥଳ। ମନେ ହେବ ଏ ଘରେ କେଉଁ କଳା ଯାଦୁ ଅବା ଗୁଣି ଗାରେଡ଼ିର ରହସ୍ୟ ତ ଲୁଚି ନାହିଁ।
इस नृशंस हत्या के बाद भी ये लोग मौज मस्ती करने के लिए मनाली पहुंच गए और फिर वहां से लौटकर भागने की प्लानिंग रच डाली, लेकिन उसके पहले ही उसकी मां ने उसे पुलिस के हाथों सौंप दिया और अब दोनों सलाखों के पीछे हैं। लगातार नए खुलासों को लेकर ये मर्डर मिस्ट्री अब चर्चा का विषय बनी।
ସୌରଭ ହତ୍ୟାକାଣ୍ଡର ଏହି ଦୁଇ ଅଭିଯୁକ୍ତ ସାହିଲ ଓ ମୁସ୍କାନଙ୍କ ବାବଦରେ ଏବେ ପ୍ରତିଦିନ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଏପରି ବି କୁହାଯାଉଛି, ସାହିଲ କାଳେ ପ୍ରେତାତ୍ମାଙ୍କ ସହ କଥା ହେଉଥିଲା। ଆହୁରି ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସୁଛି ଯେ ସାହିଲ କାଳେ ନିଜ ମାର ଆତ୍ମା ସହିତ କଥା ହେଉଥିଲା, ଯିଏକି ବହୁ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି।
जो स्नैपचैट से हमें कुछ एविडेंसेस मिले, उसमें इनके द्वारा बताया गया है कि साहिल की माँ के थ्रू कि अवतरित होकर आई है माँ, उसके माध्यम से बात करें कि इसका वध करना ज़रूरी है, तो तेरे हाथों से ही वध लिखा है। तो बेसिकली मुस्कान अपने लिए लिख रही थी कि मुस्कान के हाथों से वध होना चाहिए, तो इसकी हेल्प कर। तो इनडायरेक्टली कहीं ना कहीं लग रहा है ये कहीं ना कहीं ये पूरी तरह से इन्होंने ढोंग रचा है कहीं अपने आप को बचाने के लिए कल को कर, क्योंकि बहुत शातिर किस्म के नवंबर से लोग प्लानिंग कर रहे थे और जिस तरह की इन्होंने शॉपिंग की है, जहाँ पे इन्होंने रखा है, पूरा प्लानिंग की है, घूमने जाना, सब कुछ वेल प्लान लग रहा है हमें। अभी तो हम लोग सारे तथ्यों की जाँच कर रहे हैं कि कैसे इन्होंने क्या किया है।
ପୋଲିସର ସୂଚନା ଅନୁଯାୟୀ ସାହିଲ କାଳେ ନିଜ ପ୍ରେମିକା ମୁସ୍କାନକୁ ପୂର୍ବରୁ କହିସାରିଥିଲା ଯେ ସେ ନିଜ ମରିଯାଇଥିବା ମାର ଆତ୍ମା ସହିତ କଥା ହେଉଛି। ଏକଥା ବି କହୁଥିଲା ଯେ ତାର ମାର ଆତ୍ମା ହିଁ ସୌରଭକୁ ହତ୍ୟା କରିବା ପାଇଁ ଆଦେଶ ଦେଇଥିଲା। ହେଲେ ଆପଣ ଜାଣିଲେ ଆହୁରି ଚକିତ ହେବେ ଯେ ଏହା ପଛରେ ମଧ୍ୟ ମୁସ୍କାନର କାରସାଦି ଥିଲା।
କାରଣ ମୁସ୍କାନ ଭଲ ଭାବେ ଜାଣିସାରିଥିଲା ଯେ ସାହିଲ ତନ୍ତ୍ରମନ୍ତ୍ର ଉପରେ ଗଭୀର ବିଶ୍ୱାସ ରଖେ। ସେଥିପାଇଁ ବୟଫ୍ରେଣ୍ଡକୁ ଭ୍ରମିତ କରିବା ପାଇଁ ସେ ନିଜେ ହିଁ ସ୍ନାପଚାଟ୍ରେ ସାହିଲର ମା ନାଁରେ ଏକ ଫେକ୍ ଆକାଉଣ୍ଟ ବନାଇଥିଲା ଏବଂ ଚାଟିଂ କରୁଥିଲା। ଅଲଗା ଦୁନିଆରେ ରହୁଥିବା ସାହିଲ ମଧ୍ୟ ଏଭଳି ମିଛକୁ ସତ ବୋଲି ଭାବି ବସିଥିଲା। ଉଭୟଙ୍କ ସ୍ନାପଚାଟ୍ ଚାଟିଂ ବେଳେ ଦିନେ ମୁସ୍କାନ ସାହିଲର ମାର ଆତ୍ମା ସାଜି ତାର ସ୍ୱାମୀ ସୌରଭକୁ ବଦ୍ଧ କରିବା ପାଇଁ ଆଦେଶ ଦେଇଥିଲା। ତେବେ ଏ ସମସ୍ତ ଚକ୍ରାନ୍ତ, ତନ୍ତ୍ରମନ୍ତ୍ରର ଅବତାରଣା ସତ୍ୟ ନା ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ, ତାର ପୋଲିସ ଅଧିକ ଖୋଳତାଡ଼ କରୁଛି।